ପ୍ରଥମେ ଆସନ୍ତୁ ଜିମେଲ୍ ଆପ୍ଲିକେସନ୍ ଓପନ୍ କରିବା। ତାପରେ ବାଁ ପଟେ ଥ୍ରୀ ଲାଇନ୍ ଦେଖାଯାଉଛି, ଡାହାଣ ପଟେ ଜିମେଲ୍ର ଲୋଗୋ ଦେଖାଯାଉଛି। ଜିମେଲ୍ ଲୋଗୋରେ ଟଚ୍ କରିବା। ତଳେ ଦେଖନ୍ତୁ, ଏଡ଼୍ ଏନଦର ଆକାଉଣ୍ଟ ଲେଖା ହେଇଛି, ସେଥିରେ ଟଚ୍ କରିବା। ସେଥିରେ ଟଚ୍ କଲା ପରେ ଦେଖନ୍ତୁ, ଉପରେ ଆସିଲା ଗୁଗଲ। ଗୁଗଲରେ ଟଚ୍ କରିବା। ଇନଫର୍ମେସନ୍ ଚେକିଂ ହେଲା ପରେ ତାପରେ ଦେଖନ୍ତୁ, ଏମିତି ଆସିବ। ଆସିଲା ପରେ କିଛି କରିବେନି, ତଳକୁ ପଳେଇ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟ ଲେଖା ହେଇଛି। କ୍ରିଏଟ୍ ଆକାଉଣ୍ଟରେ ଟଚ୍ କରିବେ। ତାପରେ ଫର୍ ମାଇ ସେଲ୍ଫ ଟଚ୍ କରିବେ। ତାପରେ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେବେ। ଆପଣଙ୍କର ଫାର୍ଷ୍ଟ ନେମ୍ ଯେଉଁଟା, ତାପରେ ଲାଷ୍ଟ ନେମ୍ ଦେବେ। ତାପରେ ନେକ୍ସଟ ବଟନ୍ ଦବାଇବେ। ତାପରେ ଆପଣଙ୍କର ଫୋନ୍ ନମ୍ବର ଦେବେ। ଫୋନ୍ ନମ୍ବର ଦେଲା ପରେ ଭେରିଫାଇ ହେବ। ଭେରିଫାଇ ହେଲେ ଗୋଟେ OTP ଆସିବ, ଅଟୋମେଟିକ୍ ଭେରିଫାଇ ହେଇଯିବ। ଭେରିଫାଇ ହେଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଦେଖନ୍ତୁ, ତଳେ ଡେଟ୍ ଅଫ୍ ବାର୍ଥ ଦେବେ, ଆପଣଙ୍କ ଜନ୍ମ ତାରିଖ କେବେ ଦେବେ। ତାପରେ ମେଲ୍ କି ଫିମେଲ୍ ତାହା ଦେବେ। ତାପରେ ଦେଖନ୍ତୁ, ଦୁଇଟି ରେଡ଼ି ହେଇଯାଇଛି ଜିମେଲ୍ ID। ଯଦି ଆପଣଙ୍କୁ ଏ ଦୁଇଟା ମଧ୍ୟରୁ କେଉଁଟା ବି ପସନ୍ଦ ନାହିଁ, ତାହେଲେ ତୃତୀୟରେ ଆପଣ ନିଜେ ତିଆରି କରିପାରିବେ ଅନ୍ୟ କିଛି। ତାପରେ ଦେଖୁ, ଏମିତି ଲେଖି ତାପରେ ନେକ୍ସଟ ବଟନ୍ ଦେଲେ ପାସୱାର୍ଡ଼ ଆପଣ ଯେଉଁଟା ମନେ ରଖିପାରିବେ, ସେଥିରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ର ସିକ୍ୟୁରିଟି ପାଇଁ ସ୍କ୍ରିନ୍ଟି ବ୍ଲାକ୍ ହେଇଯାଉଛି, ପାସୱାର୍ଡ଼ କାହାକୁ ଦେଖାଯିବନି, ସେଥିପାଇଁ। ପୁଣି ନେକ୍ସଟ ଦେବେ। ତାପରେ ଯଦି ଆପଣ ଅନ୍ୟ କୌଣସି ମୋବାଇଲ ନମ୍ବର ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଏଡ଼୍ କରିପାରିବେ, ନଚେତ୍ ସ୍କିପ୍ କରିଦେଲେ ମୁଁ ସ୍କିପ୍ କରିଦେବି। ତାପରେ ଦେଖନ୍ତୁ, ପ୍ରାଇଭେଟ୍ ଟର୍ମ ଆଣ୍ଡ କଣ୍ଡିସନ୍ କିଛି ଅଛି, ଏଗ୍ରି କରିଦେବେ। ଏଗ୍ରି କଲା ପରେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ସକ୍ସେସଫୁଲି କ୍ରିଏଟ୍ ହେଇଯାଇଛି। ଏଥର ଆପଣ ଲଗ୍ଇନ୍ କରିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।